Jagannath, welcome to back our channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରାପୁରି ରେଡ଼ି ରୋଷେଇ ଶାଳକୁ ଯିବା ପାଇଁ। ତ ମୁଁ ଯେତେ ଗାଧୋଇକି ଆସେ, ମୋତେ ଫାଷ୍ଟ ଭୋକ ହୁଏ। ଗାଧୋଇ ଆସିଲା ପରେ ବହୁତ ଜୋରେ ଭୋକ ହୁଏ, ମୁଁ ସମ୍ଭାଳି ପାରେନି ଭୋକ। ତ ସେଥିପାଇଁ ରାତିରେ ଅଧିକ ଟିକେ ଅଟା ଟିକେ ଚକଟିଥିଲେ ସକାଳକୁ ରୁଟି କିମ୍ବା ପରଟା ବଳି ପଡ଼େ। ତ କାଲି ଯେହେତୁ ଗୁରୁବାର ଥିଲା, ପରଟା ହେଇଥିଲା ଆମର, ସେଥିପାଇଁ ପରଟା ବଳି ଯାଇଛି। ପରଟା ଏବଂ ଚା। ସକାଳୁ ସକାଳୁ ପ୍ରାୟ ଲୋକମାନଙ୍କର ମଧ୍ୟ ଏଇଟା ସ୍ପେଶାଲ୍ ଖାଦ୍ୟ କି ପରଟା ଚା କି ରୁଟି ଚା, ବାସି ରୁଟି କିମ୍ବା ବାସି ପରଟା। ମୋର ମଧ୍ୟ ଏଇଟା ବାସି ପରଟା। ଗୁଗୁ ଆମର ବି ଟ୍ୟୁସନ୍ ଆସିସାରିଲେଣି ଆଉ କାଟୁଛନ୍ତି ପତ୍ରକୋବି। ପତ୍ରକୋବି ଏଇଟାକୁ ଯେଉଁ ସାଲାଡ଼ ଚଞ୍ଛାରେ ହିଁ ତାକୁ କାଟୁଛନ୍ତି। ଛୋଟ ଛୋଟ ପିସ୍ ହେଲେ ନା ଭଲ ଲାଗୁଛି ଖାଇବା ପାଇଁ। ପନିକିରେ କାଟିଲେ ବହୁତ ବଡ଼ ବଡ଼ ପିସ୍ ହେଇଯାଉଛି, ତ ସେଥିପାଇଁ ଆମେ କାଟୁଛୁ ସାଲାଡ଼ ଚଞ୍ଛାରେ। ସାଲାଡ଼ କଟା ଯେଉଁଥିରେ ହେଉଛି ସେଥିରେ। ଆଉ ସେ କାଟୁଛନ୍ତି, ଦେଖନ୍ତୁ। ତ ଆଜି ହେବ ଆମର ଛୁଇଁ ଆଉ ଆଳୁ ଭଜା। ଆଉ ଏଇଟା ବିନ୍ କଟା ହେଇଛି, ପତ୍ରକୋବିରେ ପଡ଼ିବ। ଗ୍ରୀନ୍ ମଟର ବି ପତ୍ରକୋବିରେ ପଡ଼ିବ। ଆଉ ତାପରେ ହେବ ଶାଗ। ଆଉ କ'ଣ ହେବ? ଆଉ କିଛି ହେବନି। ଏଇଟା ତ ବିନ୍ଟା, ଖାଲି ଶାଗ ହେବ, ତିନିଟା ହେବ। ଆଳୁ ଝୁଡ଼ୁଙ୍ଗ, ଆଳୁ ଛୁଇଁ ଭଜା, କୋବି ଆଉ ବିନ୍ ତରକାରୀ ହେବ, ଆଉ ଶାଗଟା ହେବ। ମୋର ନା ରୋଷେଇବାସ ଅଧା ହିଁ ହେଇଛି, ଆଉ ଖାଲି ଶାଗଟା ହେଇଥିଲେ ରୋଷେଇ କମ୍ପ୍ଲିଟ୍ ହେଇଥାନ୍ତା। କିନ୍ତୁ ଇଏ ଆସିକି କହିଲେ କି ଆଉ ଅଟୋରେ ଯିବା ପାଇଁ। ଆମର ଆଗରୁ ପ୍ଲାନିଂ ଏତେଟା ବି ନଥିଲା, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ତ ଆମେ ଏକୁଟିଆ ଯିବୁ କି ପିଲାମାନଙ୍କୁ ନ ନେଇ? ତ ସେଥିପାଇଁକା ଇଏ ଆସିକି କହିଲେ କି ଆଉ ଆଜି ଚାଲେ ଯିବା। ସେଥିପାଇଁକା ମୁଁ ରୋଷେଇ ଅଧା ହେଇଥିଲା, ମୁଁ କହିଲି ଶାଗଟା ଖାଲି ହେବ, ନହେଲେ ଆଉ ସବୁ ଶେଷ ହେଇଗଲାଣି। ବୋଉ ଯେହେତୁ ଅଙ୍ଗନବାଡ଼ି ଯାଇଥିଲେ, ମୁଁ ଗୁଗୁଙ୍କୁ ପଠେଇଥିଲି। ମୁଁ କହିଲି, ଗୁଗୁ ଯା ଟିକେ ବୋଉଙ୍କୁ କହିଦେଇକି ଆସିବ। ତାପରେ ଗୁଗୁ ଗଲେ, କହିଦେଇକି ଆସିଲେ। ତ ଏବେ ମୋ ସାର୍ଟ ପ୍ୟାଣ୍ଟ ଟିକେ ଆଇରନ୍ ଦେବି, ତାପରେ ଯାଇକି ଯାହା। ତ ଯୁଆଡ଼େ ବି ହେଲେ, କୁଆଡ଼େ ଗୋଟେ ବାହାରିଲା ବେଳେ ତ ସମସ୍ତଙ୍କର କାମ ସାରିବାର ଅଛି, ମାନେ ସମସ୍ତଙ୍କୁ ରେଡ଼ି କରିବାର ଅଛି, ତାପରେ ଯାଇକି ନିଜେ। ତ ସେ ଯେହେତୁ ସାଙ୍ଗେ ସାଙ୍ଗେ ଆସିକି ମୋତେ କହିଲେ ଯିବା ପାଇଁ, ତ ସେ ମୁଁ ବି ବାହାରି ନଥିଲି ନିଜେ। ତ ତାଙ୍କ ପ୍ୟାଣ୍ଟ ସାର୍ଟ ଫାଷ୍ଟ ଆଇରନ୍ ଦେଲି, ତାଙ୍କ ଜିନିଷପତ୍ର ଘଣ୍ଟା ହେରିକା ସବୁ ବାହାର କରି ବାହାର ଥୋଇଦେଲି। ତାପରେ ଗୁଗୁଙ୍କୁ କହିଲି, ଏ ଡ୍ରେସ୍ଟା ପିନ୍ଧୁ, ଏମିତି କର, ସେମିତି କର। ତାଙ୍କୁ କହିଦେଇକି ତାପରେ ମୁଁ ଭାତ ଟିକେ ଖାଇଦେଲି। ଭାତଟେ ଖାଇଦେଲି। ଭାତଟେ ଖାଇଦେଇକି ବାସ୍ ଚୁଡ଼ି ଟିକେ କୁଣ୍ଡେଇ ନଥିଲି, ଚୁଡ଼ି ଟିକେ କୁଣ୍ଡେଇ ଦେଇକି ହିଁ ବାସ୍ ପଳେଇଲି। ଆଉ କିଛି ଲଗେଇନି ବି ମୁହଁରେ। ଲିପଷ୍ଟିକ୍ଟା ତ ସେଇଟା ମାନେ ରିଅଲ୍ ହିଁ ସେଇଟା ଲଗେଇବାକୁ ପଡ଼ିବ ବାଧ୍ୟ। ମୁଁ ଲଗେଇ ଦେଇଥିଲି, ନହେଲେ ଆଉ କିଛି ବି କରିନଥିଲି। ଆମେ ଯିବୁ ବୋଲି, କିନ୍ତୁ ସେ ଟିକେ ତାଙ୍କର କଲ୍ ଆସିଛି ବୋଲି ସେ କଥା ହେଉଛନ୍ତି। ବାହାରି ସାରିଲୁଣି ଯିବୁ ବୋଲି। ଗୁଗୁ ଗାଡ଼ି ଚଲେଇକି ଆଜି ନେବେ ଆମକୁ ବସେଇକି। ଆଉ ନବଟି ବସେଇକି କାକା ତାହେଲେ ଲୁନା ନେଇକି ଯିବେ, କାକା ତାହେଲେ ଲୁନା ନେଇକି ଯିବେ।
ଚାବି ଦଉନ, ଚାବି। ପଡିଯିବ, ପଡିଯିବ, ପଡିଯିବ। ଦୀପା ଆଗା ଦୋକାନ ଯାଉଛି। ଦୀପା ଆଗା ଏଇଠି ବେପାର କରୁଛନ୍ତି।
ଆମେ ହଉଛୁ କଷ୍ଟମର ତାଙ୍କର।
କାକା ଯାଇଛନ୍ତି ତେଲ ପକେଇବାକୁ, ଆମେ ଏଠି ବସିଛୁ।
ଆମେ କଷ୍ଟମର। ସୋ ଫାଇନାଲି ଏବେ ଆସିକି ପାଖରେ ପହଞ୍ଚିଲୁ। ମାନେ ଏବେ ଏଇଟା ଛଣଗିରି କ୍ରସ୍ କରିସାରିଲୁଣି।
ନନାଙ୍କ ସହିତ କି ରୋଡ ଏଇଠି ଭିଡିଓ।
ଭାବିଛୁ ରିଲ୍ସ ପୁରା କରିବୁ, କିନ୍ତୁ ଦେଖାଯାଉ, ଯଦି ଟାଇମ୍ କରିବୁ, ନହେଲେ ଭାବୁଛୁ ବେଶୀ ସନ୍ଧ୍ୟା ଯାଏଁ ବି ରହିପାରିବୁନି।
ଛିଡ଼ା ହେଇଛୁ ବାହାରେ।
ମାରେ ମାରେ ଟିକେ।
ଲାଇଭ୍ ନୁ ଲାଇଭ୍ କାହିଁ ହେଲାନି? ପୁରା ଏଇଠୁ କିନା ଷ୍ଟାର୍ଟ ପୁରା ଦୋକାନ ଯେ ପୁରା 1 କିଲୋମିଟର 1.5 କିଲୋମିଟର ପର୍ଯ୍ୟନ୍ତ ପୁରା ଦୋକାନ ପୁରା ଏଇଠୁ ଷ୍ଟାର୍ଟ। ତ ଆମେ ଗାଡ଼ି ବାହାରେ ହିଁ ଥୋଇଥିଲୁ, ମୋର ଗାଡ଼ି ଥୋଇକି ଭିତରେ। ହଁ, ତ ଏବେ ଆସିକି ଆମେ ପହଞ୍ଚିଗଲୁ। କୋଉ ଟିକେଟ୍ ହବ?
ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି।
ହଁ ହଁ, ନଉନ ପର୍ସଟା ଗାଡ଼ିରେ ଦବ ଏଇଟା। ହଁ, ନେଇଯାଉନ ପର୍ସରୁ। ହୁଁ।
କଣ କହିଲି ବୁଝିପାରିଲି?
ଜାଣିଛି।
ମାନେ ଗୋଟେ ଦିଟା ପେଜ୍ ଥିଲା, ଗୋଟେ ତିନିଟା ପେଜ୍ ଥିଲା। ଆମର ତିନିଟା ଦରକାର, ତୁ ତିନିଟା ଡାଇରେକ୍ଟ ଦେଇଦେବୁ। ସିଏ ଦି ଟିକିଆରୁ ଚିରିକି, ଏ ତିନି ଟିକିଆରୁ ଗୋଟେ ଚିରିକି ଦି ଟିକିଆରେ ମିଶେଇକି ଦଉଛି। ଏ ଭାଇ।
ଦେଖନ୍ତୁ ପ୍ଲେସ୍ଟା। ଏପଟ ସାଇଡ଼୍ ଚାଲୁନା, ସେପଟ ସାଇଡ଼୍ କେମିତି
ପିଲାମାନେ ଖୁସି ତ।
ସ୍କୁଲ ଲାଗିଛି।
ଏ ମୁଁ ସେଇଠି ଖେଳିଥିଲି। ମୁଁ ଯେତେବେଳେ ଛୋଟ ହେଇଥିଲି, 2 ବର୍ଷ ନାଇଁ 3 ବର୍ଷ ତଳେ ଆସିଥିଲି, ସେଇଠି ଖେଳିଥିଲି। ମୋ ହାତ ଫୋଟକା ହେଇଯାଇଥିଲା ଏମିତି ପହଞ୍ଚି ପହଞ୍ଚି ତ।
ଏ ଭିତରେ ବି ଦୋକାନ ହେଇଥିଲା ବୋଧେ।
ନାଇଁ।
ଆଉ
ଷ୍ଟେଜ।
ମହୋତ୍ସବ।
ଏଠି ଆସି ନାଚୁଥିଲେ ବୋଧେ।
ହଁ, ସେଇଠି ନାଚୁଥିଲେ, ଷ୍ଟେଜ ହେଇଛି।
ଆଉ ମୁଁ ଯାଉଛି ଗୋଟେ ନାଚିବି, ମୁଁ ଆସୁ।
ଚାଲ, ରିଲ୍ସ କରିଦେବା ତାପରେ।
କୋଉଠି?
ସମସ୍ତେ।
ତାପରେ।
ତାପରେ କାଇଁ ରିଲ୍ସ କରିବ? ହଉ, ଏଇ ରୋଡ ଉପରେ ରିଲ୍ସ କଲେ କଣ ହବନି?
ଚାହେଁ କଣ ଦେଖିବି।
ପିଲାମାନେ ଖୁସି ତ, ପିଲାମାନେ ପ୍ରବଳ ଖୁସି ସେଥିରେ ଖେଳିକି।
ମୁଁ ଖୁସି ଥିଲି ଯେ ଘରେ ଗଲା ମୋ ହାତ ଫୋଟକା ଏମିତି ମାରି ମାରି।
ସେଇଟା କଣ କି ସେଇଟା?
ଯୋଉ ପହଞ୍ଚି ଏମିତି ମାରିକି।
ଭିତରେ ବି ଦୋକାନ ପଡିଥିଲା ନା।
ଆସୁ ଆସୁ ଦେଖାଇଗଲେ ମାଇଁ ଆଉ ଲିଟି। ନାଇଁ ମ। ହଁ, ଧର ଧର କ୍ୟାମେରା। ଆଉ ସାନ ମାମୁଁ।
ଏ ଥାଉ।
ଆଉ ଗୋଟେ ଥର ଆସିଲେ ଯିବୁ ତାଙ୍କର ପୁରା।
ଦେଖନ୍ତୁ, ଦୋଳି ଲାଗିଛି।
ଗରମ ହଉଛି ହିସାବରେ। ଚାଲି ଚାଲି
କାକା ଏଠି ଲାଜେଇକି ଠିଆ ହେଇଛନ୍ତି।
ରଖିଲା। ଆରେ, ଏଇଟା କଣ ରଖିଦେଲ ଅଧା ବାଟରେ? ଭାଇ, ଅଧା ବାଟରେ ରଖିଦେଲ କଣ? ନାଇଁ, ସେ ଚାଲିବ, ସ୍ଲୋ ସ୍ଲୋ ଆସ। ସେଟା ସ୍ଲୋ ସ୍ଲୋ ଆମେ ଚାଲିଲୁ। ଆଉ 50 ଟଙ୍କା ଦେବୁ। ଫାଇନାଲି ଆମର ସବୁ ବୁଲାବୁଲି ସରିଲା। ସରିଲା ପରେ ଆମେ ଏବେ ଫେରୁଛୁ ଘରକୁ। ମାନେ ଏତେ ହାଲିଆ ହେଇଗଲୁଣି ନା ଚାଲି ଚାଲିକା। ଗାଡ଼ିଟା ବାହାରେ ଥୋଇ ଦେଇକି ଆସିନା, ଭିତରେ ବହୁତ ଚାଲିବା ପାଇଁ ପଡ଼ୁଛି। ହଁ।
ଫୁଲଦାନୀ ନଉନୁ।
ଫୁଲଦାନୀ ନେଇକି ରଖିବାକୁ। ଗଲାବେଳେ ନା ମାନେ ସିଧାରେ ହିଁ ଯାଇ ହେଉନି ଘରକୁ, କାହିଁକିନା ଏଠି ଟିକେ ସେଠି ଟିକେ ଭଲ ଜିନିଷ ଟିକେ ରହିଯାଉଛି ଆମେ କିଣିବା ପାଇଁ।
ଏ ଲକ୍ର ଦେଖିବା କେତେ ଟଙ୍କା। ତ ଆମେ ଏବେ ପଳେଇ ଆସିଲୁଣି।
ଟାଟା, ବାଏ ବାଏ ଅଟ୍ରି।
ବାଏ ବାଏ ଅଟ୍ରି। ସନ୍ଧ୍ୟା ହେଇଯିବ ବୋଲି ଆମେ ପଳେଇ ଆସିଲୁ। ଆମେ ଜାଗା ସନ୍ଧ୍ୟାରେ ଯାଇ ହେବନି, ସେଥିପାଇଁ ପଳେଇ ଆସିଲୁ। ନାଇଁ, ଏକା ରାସ୍ତା ଯେ ଆମେ ମ୍ୟାପ୍ ମାରିକି ଆସିକି ଭୁଲ ରାସ୍ତାରେ ପଡ଼ିଗଲୁ। ଆମେ ଆଉ ଟିକେ ସହଜରେ ହିଁ ପହଞ୍ଚି ପାରିଥାନ୍ତୁ। ଆମେ ମ୍ୟାପ୍ ମାରିକି ମାନେ NH ପଳେଇ ଆସିଲୁ, ନହେଲେ ଆମେ ଜଙ୍ଘିଆରୁ ସାଇଡ଼୍ ବାହାରିଥାନ୍ତୁ। କିନ୍ତୁ ଆମେ ବର୍ତ୍ତମାନ ଟିକେ ମଣିପଡ଼ା ସାଇଡ଼୍ରୁ ବି ବାହାରି ପଡ଼ିଲୁ, ମଣିପଡ଼ାଠୁ। ଆଉ ଆମକୁ ଟିକେ ଅସୁବିଧା ହେଲା, ଟିକେ ଅଧିକ ବାଟ ପଡ଼ିଗଲା ଆମକୁ, ନହେଲେ ଆମେ ଏତିକି ଯାଇ ଘରେ ପହଞ୍ଚି ସାରିଥାନ୍ତୁ। ଜଙ୍ଗଲ ଏରିଆ ଜାଗା ବୋଲି ମ୍ୟାପ୍ ମାରିକି ବୁଲା, କାହିଁକିନା ଖାଲି ଗଳି କନ୍ଦି ଜାଗା ଏରିଆ ସବୁ ଜଣା ପଡ଼େନି, ମାନେ କୋଉ ରାସ୍ତାଟା ଠିକ୍, କୋଉ ରାସ୍ତାଟା ଭୁଲ। ତ ସେଥିପାଇଁ ପହଞ୍ଚିଗଲୁ ଭୁଲ ରାସ୍ତାରେ ଆସିକି। ଭୁଲ ରାସ୍ତା ନୁହଁ, ଠିକ୍ ରାସ୍ତା, କିନ୍ତୁ ଟିକେ ଅଧିକ ବାଟ ପଡ଼ିଲା, ନହେଲେ ଏଇ ରାସ୍ତା ବି ଠିକ୍। ଆମେ ପଳେଇ ଯାଉଛେ। ମେନ୍ କଥା ସବୁ ଲାଗିଛି CCTV camera ବା। ହଁ।
ଘର ଫର ସେଠି କରିକି କେତେ କଣ ପଇସା ଏଇନେ?
ହଁ ପରା। ଆମ ଗାଁରେ ତ ଏବେ ଆମେ ରାସ୍ତାରେ ହିଁ ଅଛୁ, ଯାଉଛୁ। ହଁ, ବାହାଘର ହେଉଛି ପାନ୍ତିକାରେ ଆମର। ଫାଇନାଲି ଏବେ ଆସିକି ଆମ ଗାଁ ଭିତରେ ପହଞ୍ଚି ସାରିଲୁଣି, ଯାଉଛୁ, ବାଟରେ ଅଛୁ। ଆସନ୍ତୁ, ଘରେ ପହଞ୍ଚିକି ହିଁ କଥା ହେବା।
ପପିନା କେମିତି ହଉଛି
ଆସୁ ଆସୁ ସିଧା ଆସିକି ଉପରେ ଚଢି ଯାଉଛି।
ଯା ଯା, ମୋ ପାଦ।
ଆ, ଆସୁନୁ, ଆ।
ଲେଡି ହିଟଲର ଆଉ।
ଆ, ଭିଡ଼ିଓ ଏଠୁ ପଳେଇଲା ଏପର୍ଯ୍ୟନ୍ତ ବସିଲି। ଆଉ ମୁଁ ଶାଢ଼ୀ ପିନ୍ଧିବି, ଯା ମତେ ଦେଖିବୁ। ମୁଁ ଶାଢ଼ୀ ପିନ୍ଧିବିନି, ପିନ୍ଧିବିନି, ମୁଁ ପିନ୍ଧିବିନି ମୁଁ ଶାଢ଼ୀ।
ତୋ ପାଇଁ କିଛି ଆସିନି। ତୁ କଣ ଡ୍ରେସ୍ ପିନ୍ଧିଥାନ୍ତୁ?
କଣ ଯେ ପିନ୍ଧା ପିନ୍ଧି କରିବିନି କିଛି ପିନ୍ଧା। ହଁ ଯେ ଯା, ମୁଁ ଲୁଗା ପିନ୍ଧରେ।
ଆଚ୍ଛା।
ହେଲା, ଲୁଗା ପିନ୍ଧେ।
ବୁଢ଼ୀ ଦେଖନ୍ତୁ, ଖାଲି ହେଇକି ଶୋଇଛନ୍ତି। ଡୁକୁନି ତା ଉପରେ ଶୋଇଛି। ମା ଏଠି ଚାହା ପିଉଛନ୍ତି, ବୋଉ ସେଠି ଚାହିଁଛି। ଶୋଇପଡ଼।
ଆପଣମାନେ ତ ଦେଖିଲେ କି ମୁଁ ଆସିକି ଟିକେ ହାଲିଆ ହେଇକି ଶୋଇବ। ମୁଁ ଯୁଆଡ଼େ ବି ଯାଏ ନା, ହାଲିଆ ହିଁ ହେଇଯାଏ। କାହିଁକି କେଜାଣି, ମୁଁ ଯୁଆଡ଼େ ଯାଏ ମାନେ ମୋତେ ହାଲିଆ ଲାଗେ ଏତେ ଯେ ମୁଁ ଆସିକି ଟିକେ ଫାଷ୍ଟ ଆଗ ଶୋଇପଡ଼େ। ଆଉ ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି ଆସିକି। ଶୋଇକି ବି ତଥାପି କାମ ସରିଗଲା। ମୁଁ ରୁଟି କରିସାରିଲିଣି। ଆଉ ରୁଟି କରିସାରିଲା ପରେ ଏବେ ପିଲାମାନେ ସବୁ ଶୋଇଛନ୍ତି, ଖାଇନାହାନ୍ତି। ମୁଁ ଡାକିବି ଯାଉଛି, ଏବେ ଖାଇବାକୁ ଦେଇଦେବି ଡାକିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ମୋର, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଭିଡ଼ିଓର ମାନେ ସରି, ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛୁ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ ଆମର ନୂଆ ନୂଆ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ। ଆଉ ତ ଦେଖା ହେବ ଆମର ନେକ୍ସଟ ଭ୍ଲଗ୍ରେ। ବାଏ।